ଆର ଇତିହାସ ରହିଛି, କିମ୍ବଦନ୍ତୀ ଏଇଆ ଯେ ମା ବହୁତ ବିଶ୍ୱବିଖ୍ୟାତ ଠାକୁରାଣୀ, ଭୂପତିତ ଥିଲେ ମାଟି ତଳେ। ଏ ଥିଲା ଧନୁଆ ଆଉ କୁଶଭଦ୍ରା ନଦୀର ସଙ୍ଗମର ମଧ୍ୟମ ସ୍ଥଳର ନଦୀର ସ୍ରୋତରେ ଥିଲା। ମା ଭୂପତିତ ଥିଲେ, ମାଟି ତଳେ ଥିଲେ। ତାପରେ ହୁଙ୍କା ସଦୃଶ ରୂପରେ ସେ ଥିଲେ ମାଟି ତଳେ। ଏମିତିକି ସମସ୍ୟା ହେଲା ଯେ ଛୋଟବେଳରେ ତ ଏଇଟା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା। ଆମ ଘର ଏଠି ନୁହେଁ, ବାସିନ୍ଦା ନୁହେଁ, ଆମ ଘର ବହୁତ ଦୂରାନ୍ତରେ ଥିଲା। ତାପରେ ଏଠି ମୁଁ ଖେଳିବା ବୁଲିବାକୁ ଆସିଥାଏ, ମାଆଙ୍କ ପୀଠକୁ ଆସେ ବୁଲିବା ପାଇଁକା। ଯେତେବେଳେ ବୁଲିବାକୁ ଆସିଥାଏ, ବଣ ଜଙ୍ଗଲ ଅନେକ ଥିଲା। ତାପରେ ମୁଁ ଯେତେବେଳେ ଖେଳିଲା ଆସୁ ମୁଁ ଝୁଣ୍ଟିକି ପଡ଼ିଥିଲି। କେମିତି ଝୁଣ୍ଟିଲି? ନାଗ ସାପ ଗୁଡ଼ି ହେଇଯାଇଥିଲା। ଯେତେବେଳେ ନାଗ ସାପ ଗୁଡ଼ି ହେଇଯାଇଥିଲା, ମୁଁ ପଡ଼ିଯାଇଥିଲି। ପଡ଼ିକି ଯେତେବେଳେ ହୁଙ୍କା ଉପରେ ପଡ଼ିଲି, ମୁହଁ ମାଡ଼ି ହେଇକି ପଡ଼ିଗଲି। ପଡ଼ିଗଲା ପରେ ହେଇଠି ଦେଖନ୍ତୁ, ଯେଉଁ ଚିହ୍ନ ଗୋଟେ ଦେଖାଉଛି, ଏଇଠି ଗୋଟେ ଚିହ୍ନ ଅଛି ମାଆଙ୍କର, ସେଗୁଡ଼ା ତ୍ରିଶୂଳ ଚିହ୍ନ ଯେଉଁ ଥିଲା, ତ୍ରିଶୂଳରେ ମୁଁ ପଡ଼ିଯାଇଥିଲି। ମା ମୂର୍ତ୍ତିର ତ୍ରିଶୂଳ ଚିହ୍ନରେ ଏଇଠି ଖଣ୍ଡିଆ ହେଇକି ଚିହ୍ନ ରହିଯାଇଛି। ତାପରେ ମା ଯେତେବେଳେ ରକ୍ତ ବୋହିଗଲା, ମାଆଙ୍କ ଶରୀରରେ ପଡ଼ିଗଲା ରକ୍ତ। ତାପରେ ମୁଁ ଯେତେବେଳେ ଘରେ ଯାଇକି ଡରିକି ଘରକୁ ପଳେଇଗଲି। ଘରକୁ ଯେତେବେଳେ ଡରିକି ପଳେଇଗଲା ପରେ ଶୋଇଛି ଘରେ, ସ୍ୱପ୍ନ ଆଦେଶ କଲା ଭଗବତୀ, କହିଲେ ମୁଁ ସେ ହୁଙ୍କାରେ ଅଛି ଆଉ ମୁଁ ପୂଜା ପାଇବାକୁ ଚାହୁଁଛି, ଆଉ ତୁ ପୂଜା କର। ମୁଁ କହିଲି ହଉ ଠିକ୍ ଅଛି, ଯଦି ପୂଜା ପାଇବାକୁ ଚାହୁଁଛୁ କେମିତି ପୂଜିବି ତୋତେ? ନା ଯେମିତି ଚାହିଁବୁ ସେମିତି ପୂଜା କରିପାରିବୁ। ମୁଁ ତାକୁ ଫୁଲ ପାଣି ଦେଇ ପୂଜାପୂଜି କରିଦିଏ। ମାଆଙ୍କର ଆବିର୍ଭୂତା ହେଇଥିଲେ। ଗାଁର ମୁଣ୍ଡରେ ରହିଛନ୍ତି ପାତାଳଫୁଟା ମହାଦେବ। ପାତାଳଫୁଟା ମହାଦେବ, ଏଠି ରହିଛନ୍ତି ମା ବନଦୁର୍ଗା। ଏଇଟା ହେଉଛି ବେହେରାମାନଙ୍କର ଜାଗା ଥିଲା ପ୍ରକୃତରେ। ଏଇ ଜାଗାରୁ ଗୋଟେ କଳା ଗାଈଟେ ଯାଏ, ସବୁବେଳେ ଚରିବାକୁ ଯାଏ, ଗ୍ରାମରେ ଯାଏ। ମହାଦେବଙ୍କୁ ସେଠି ଲୁଚିକି ଯେଉଁ ଲଟା ବଣ ଥିଲା, ଲଟାରେ ଗହ୍ମରାରେ ପଶି ପଶିଯିବ, ସେଠି କ୍ଷୀର ଦେଇଦିଏ। କ୍ଷୀର ଦେଇ ସାରିଲା ପରେ ସେ କହିଲା, ବେହେରା କହିଲା ଯେ ସବୁବେଳେ ତ ଏତେ କ୍ଷୀର ଧୂଆଁ ହେବାକୁ ଗାଈ ଚରିବାକୁ ଯାଉଛି, କ୍ଷୀର ସବୁ କୁଆଡ଼େ ଯାଉଛି? ଦେଖିଲା ସେଠି ନାଗ ସାପ ଛନ୍ଦି ହେଇକି କ୍ଷୀର ଖାଇଦିଏ। ଏଇଠୁ ଯେଉଁ ଗାଈଟି ଯାଏ, ଏ ହେଉଛି ସେଇ ଭଗବତୀ। ସେ କହିବାକୁ ଗଲେ ଯେଉଁ କାଳି ଗାଈଟି ଯାଏ, ଏଇ ସ୍ଥାନରୁ ସେ କାଳି ଗାଈଟି ଯାଏ, ଶିବଙ୍କ ମସ୍ତକରେ ସେ କ୍ଷୀର ଝରେଇ ଦିଏ। କ୍ଷୀର ଝରେଇକି ପୁଣି ଏଇଠିକୁ ଚାଲି ଆସେ। ଏଇ ହୁଙ୍କା ପାଖରେ ହିଁ ସେ କାଳି ଗାଈଟି ରୁହେ, ଆସିକି ରହିଥିଲା। ତାପରେ କାଳକ୍ରମେ ଆସ୍ତେ ଆସ୍ତେ ଜଙ୍ଗଲରୁ ବାହାରିଲେ। ବହୁତ ଅନେକ କିମ୍ବଦନ୍ତୀ ରହିଛି। ମା ବାହାରିଛନ୍ତି, ଦେଖନ୍ତୁ ସେଠି ମା ବାହାରିଛନ୍ତି, ଅଷ୍ଟଭୁଜା ବନଦୁର୍ଗା, ରୂପାର ବନଦୁର୍ଗା ମୂର୍ତ୍ତି ବାହାରିଛନ୍ତି। ତାପରେ ମା ମଙ୍ଗଳା ବାହାରିଛନ୍ତି, ଦଶଭୁଜା, ଅଷ୍ଟ ସବୁ ଦେବାଦେବୀ ସବୁ। ତାପରେ ଆସ୍ତେ ଆସ୍ତେ ବାହାରିଲେ, ଶାଳକ୍ରମେ ବି ବାହାରିଲେ। ମହାପ୍ରଭୁ ସ୍ୱପ୍ନାଦେଶ ପାଇଁ ମହାପ୍ରଭୁମାନେ ସମସ୍ତେ ଆସିଛନ୍ତି। ମାଆଙ୍କର ବହୁତ କିମ୍ବଦନ୍ତୀ ରହିଛି, ଅନେକ କିମ୍ବଦନ୍ତୀ ରହିଛି। ତାପରେ ଆଉ ଗୋଟେ କିମ୍ବଦନ୍ତୀ କ'ଣ, ଅଁଳା ବୃକ୍ଷ ମୂଳରୁ ମଣି ବିଗ୍ରହ ବାହାରିଥିଲେ, ମଣି ସଦୃଶ ବହୁତ ବଡ଼ ଦିବ୍ୟ ମଣି ସିଏ।